ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃପା ବିଧେୟ ମୟି ପାପ ସିନ୍ଧୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ନିବେଦନ କରି ଆପଣମାନଙ୍କର ମଙ୍ଗଳ କାମନା ପୂର୍ବକ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଗୀତା ଜ୍ଞାନ ଡିଟିଭି ମାଧ୍ୟମରେ, ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ତାର ପ୍ରଚାର ପ୍ରସାର କରୁଛନ୍ତି। ଗୀତା ଜ୍ଞାନକୁ ଆମମାନେ ଏତେ ଶ୍ରଦ୍ଧାର ସହିତ ଶ୍ରବଣ କରୁଛେ ଏଇଥିପାଇଁ ପ୍ରିୟ ସଜ୍ଜନ, ଏଇ ଗୀତାର ଜ୍ଞାନ ହିଁ ଆମକୁ ଏକ ଅନିର୍ବଚନୀୟ ଧାମକୁ ଗତି କରିବା ପାଇଁ ଆମର ସମସ୍ତ କଣ୍ଟକିତ ପଥକୁ ପରିଷ୍କୃତ କରିଦେବ। ଆମେ କର୍ମଯୋଗରେ ପ୍ରବେଶ କରିଛେ। କର୍ମ କରିବା ଆମର ଅଧିକାର। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୃତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି, ହେ ସଖା, ତୁମେ କର୍ମ ବିମୁଖ ହେବା ଉଚିତ ହେଲା ନାହିଁ। କେବଳ ତୁମେ ନୁହେଁ, ସଂସାରରେ କୌଣସି ପ୍ରାଣୀ ବି କର୍ମ ବିମୁଖ ହେବା ଉଚିତ ନୁହେଁ। ଭଗବାନ କହୁଛନ୍ତି, ମୋର କର୍ମ କରିବାର କୌଣସି ଆବଶ୍ୟକତା ନାହିଁ, ଏଇଥିପାଇଁ ମୋର କିଛି ବି ଦରକାର ନାହିଁ। ତଥାପି ହେ ସଖା, ମୁଁ କର୍ମ କରେ ଏଇଥିପାଇଁ, ବଡ଼ମାନେ ଯାହା କରନ୍ତି ତାକୁ ଦେଖିକିରି ସାନମାନେ ଶିଖନ୍ତି। ଯଦ୍ୟଦାଚରତେ ଶ୍ରେଷ୍ଠ ତଦଦେବୋତ୍ତର ଜନଃ, ସ ଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦାନୁବର୍ତ୍ତତେ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 21। ଏଇଟା ହେଉଛି ଆମ ସମାଜ ପାଇଁ ଏକ ଅମୋଘ ଅସ୍ତ୍ର। ବଡ଼ ଯାହା ଆଚରଣ କରିବେ, ସାନ ତାହା ଦେଖି ଶିଖିବେ। ଆଜି ଆମ ଅସଜଡ଼ା ପରିବାରକୁ ସଜାଡ଼ିବା ପାଇଁ ହେଲେ ବଡ଼ମାନଙ୍କର ଆଚରଣ ନିଶ୍ଚିତ ଭାବରେ ବଡ଼ କାରଣ ହେବ। ଆମେ କେତେ ଦୂର ସଚେତନ ଅଛେ, ଆମର ବିହିତ କର୍ମ ଗୁଡ଼ିକ ଆମ ପିଲାମାନଙ୍କ ଉପରେ ସୁପ୍ରଭାବ ପକାଉଛି ନା କୁପ୍ରଭାବ ପକାଉଛି, ତାହାକୁ ବିଚାର କରିବାର ଅଛି ପ୍ରିୟ ସଜ୍ଜନ। ତ ଭଗବତ ଗୀତାର କର୍ମ ଯୋଗରେ ଭଗବାନ କହୁଛନ୍ତି, ଆଚରଣଟା ବଡ଼ମାନଙ୍କର ଶୁଦ୍ଧ ପବିତ୍ର ଶାସ୍ତ୍ର ଭୀତ ହେଲେ ତାହା ସ୍ୱତଃପ୍ରବୃତ୍ତ ଛୋଟ ପିଲାଙ୍କ ଉପରେ ବା ତାଙ୍କର ଉପରେ ନିର୍ଭର କରୁଥିବା ସମାଜ ଉପରେ ପ୍ରଭାବିତ କରେ। ତେଣୁ ବଡ଼ମାନଙ୍କର ଆଚରଣଟାକୁ ପ୍ରଥମେ ଗୁରୁତ୍ୱ ଦେଲେ। ଭଗବାନ କହୁଛନ୍ତି, ଲୋକ ଶିକ୍ଷା ପାଇଁ ମୁଁ ମଧ୍ୟ କର୍ମ କରେ। ଲୋକ ଶିକ୍ଷା ପାଇଁ କର୍ମ ମୁଁ କରଇ, ଶିଖିବେ ମୋ ଠାରୁ ଜୀବଗଣ ଗୀତା ଜ୍ଞାନ। ଜୀବମାନେ ମୋ ଠାରୁ ଶିଖନ୍ତୁ, ଏଥିପାଇଁ ତ ମୁଁ କର୍ମ କରେ। ପ୍ରାତ କାଳ ଉଠି କେ ରଘୁନାଥ, ମାତୁ ପିତୁ ଗୁରୁ ନାୱଇ ମାଥା। ଭଗବାନ ରଘୁନାଥ ଇଏ ଗୋଟେ କର୍ମ କରୁଛନ୍ତି। ପ୍ରାତ କାଳରୁ ଉଠିବା, ମାତା ପିତା ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବା। ଯଦି ଈଶ୍ୱର ଯାହାଙ୍କୁ ଜଗତ ମୁଣ୍ଡିଆ ମାରୁଛି, ସେ ଯଦି ତାଙ୍କର ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରୁଛନ୍ତି, ତ ଆମ ଉପରେ ତାହା ପ୍ରଭାବିତ କଲା।
ତେଣୁ ହେ ଅର୍ଜୁନ, ତୁମେ କର୍ମ ବିମୁଖ ହୁଅ ନା, କର୍ମଯୋଗର ଶ୍ରେଷ୍ଠ ସିଦ୍ଧାନ୍ତ। ଯଦି ହେହಂ ନ ବର୍ତ୍ତେୟಂ ଜାତୁ କର୍ମଣ୍ୟତନ୍ଦ୍ରିତଃ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ହେ ସଖା, ଯଦି ମୁଁ ସାବଧାନର ସହିତ କର୍ମରେ ଯଦି ନିଜକୁ ନିଯୁକ୍ତ ନ କରିବି, ତେ ସମଗ୍ର ସଂସାରର ବିଶାଳ ବଡ଼ କ୍ଷତି ହେଇଯିବ। ଭଗବାନ କହିଛନ୍ତି, ସଂସାରର କ୍ଷତି ସେତିକି ବେଳେ ହୁଏ ଅର୍ଜୁନ, ଯଦି ମୁଁ କର୍ମ ପ୍ରବୃତ୍ତ ନ ହେବି। ଏହାର ଏକମାତ୍ର କାରଣ, ହେ ସଖା, ଏ କଥା ତୁମେ ଧ୍ୟାନ ଦେବ, ମନୁଷ୍ୟମାନେ ପ୍ରାୟତଃ ସବୁ ଦିଗରୁ ମୋର ମାର୍ଗକୁ ଅନୁସରଣ କରିଥାନ୍ତି। ଯଦି ମୁଁ ସମାଜର ମାର୍ଗଦର୍ଶକ, ତେବେ ହେ ମାର୍ଗଦର୍ଶକ, ତୁମର କର୍ମ, ତୁମର ଚାଲି ଚଳନ, ଆଚାର ବ୍ୟବହାର ଏଭଳି ହେବା ଦରକାର ଯାହାକୁ ଅନୁକରଣ କରି ଅନ୍ୟମାନେ ମହାପୁରୁଷ ହେଇଯିବେ, ତାଙ୍କର ଜୀବନ ଜୀବିକା, ଜୀବନଚର୍ଯ୍ୟା ସବୁ ମଙ୍ଗଳମୟ ହେଇଯିବ। ଏଇ ହେଉଛି ଗୀତାର ଜ୍ଞାନ। କର୍ମ ଯଦି ନ କରିବି ପାର୍ଥ, ମାନବ ହୋଇବେ ନଷ୍ଟ ଭ୍ରଷ୍ଟ। ଆଉ କ'ଣ ହବ? ମେଳଛମାନଙ୍କ କର୍ତ୍ତା ମୁଁ ହୋଇବି। ମ୍ଳେଛ କହିଲେ ମେଳଛ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟାକ ଯୋଉଠି ମେଳ ହେଲା ତାକୁ ମେଳଛ କୁହାଯାଏ। ମେଳଛମାନଙ୍କ କର୍ତ୍ତା ମୁଁ ହୋଇବି, କେହି ନ ବୋଲିବେ ଭଗବାନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଅର୍ଜୁନ ଆଜି ଧୀରେ ଧୀରେ ଭଗବାନଙ୍କର ଏ ଅମୂଲ୍ୟ ଅଦ୍ୱିତୀୟ ଉପଦେଶ ଗୁଡ଼ିକୁ ସାଦର ଗ୍ରହଣ କରୁଛନ୍ତି। ଆରେ ସତେ ତ ଆମେ ଭଗବାନ ବୋଲି ଯାହାଙ୍କୁ ପ୍ରଣାମ କରୁଛୁ, ତାଙ୍କଠାରୁ କିଛି ଶିଖୁଛୁ। ସେ ବିଶ୍ୱ ମଙ୍ଗଳ ପାଇଁ ମଧ୍ୟ କର୍ମ କରୁଛନ୍ତି। କର୍ମ କରିବା ଆମର ଅଧିକାର। ସକ୍ତା କର୍ମଣ୍ୟ ବିଦ୍ୱାଂସ ଯଥା କୁର୍ବନ୍ତି ଭାରତ, କୁର୍ୟାତ୍ ବିଦ୍ୱାଂସ ତଥା ଶକ୍ତି ଚିକୀର୍ଷୁ ଲୋକ ସଂଗ୍ରହମ। ଲୋକ ସଂଗ୍ରହ ପାଇଁ କର୍ମରେ ଆସକ୍ତ ହୋଇଥିବା ଅଜ୍ଞାନୀମାନେ ଯେଉଁପରି କର୍ମ କରନ୍ତି, ଆସକ୍ତି ରହିତ ବିଦ୍ୱାନ ମାନେ ମଧ୍ୟ ଲୋକ କଲ୍ୟାଣ କରିବା ପାଇଁ ସେଇ ସେଇ କର୍ମ କରିବା ଉଚିତ। ହେ ଅର୍ଜୁନ, ଲୋକ ସଂଗ୍ରହ ଶବ୍ଦ ବିଶ୍ୱ କଲ୍ୟାଣ, ସମାଜର କଲ୍ୟାଣ, ଏଥିପାଇଁ ଶାସ୍ତ୍ର ବିହିତ କର୍ମଗୁଡ଼ିକୁ ଆଚରଣ କରିବା ନିହାତି ଦରକାର। ହେ ଅର୍ଜୁନ, ତୁମେ ଶାସ୍ତ୍ର ସମ୍ମତ, ନ୍ୟାୟ ସମ୍ମତ ଧର୍ମ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇକି ଆସିଥିଲ, ସେଇଭଳି ପ୍ରସ୍ତୁତ ରୁହ। କାପୁରୁଷ ପରି ତୁମେ ମା କ୍ଳୈବସ୍ମା କୁରୁ, ଅର୍ଥାତ୍ ତୁମ ଭିତରେ କ୍ଳୀବତା ନ ଆସୁ। ତୃତୀୟ ଅଧ୍ୟାୟରେ ଆଗକୁ ଭଗବାନ ସୁନ୍ଦର କଥାଟି ଆରମ୍ଭ କଲେ। କହିଲେ, ସଖା, ପଚାରନ୍ତି କୃଷ୍ଣେ ଅର୍ଜୁନ, କୁହନ୍ତୁ ବୁଝାଇ ଭଗବାନ, ଇଚ୍ଛା ନଥାଇ ବି ପ୍ରବୃତ୍ତ ହୁଅଇ, କି କାରଣେ ପାପ କରେ ଜନ? ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଏ ସମଗ୍ର ସମାଜର ଏକ ବିଶାଳ ପ୍ରଶ୍ନ ଅର୍ଜୁନ ରଖିଛନ୍ତି ଭଗବାନଙ୍କ ଆଗରେ। ଇଚ୍ଛା ନଥାଇ ବି ଜଣେ ପାପରେ ପ୍ରବୃତ୍ତ ହୋଇଯାଉଛି। ଆପଣଙ୍କର ଇଚ୍ଛା ନାହିଁ, କିନ୍ତୁ ଏଭଳି ଏକ ସମୟ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରୁଛି, ଆପଣ ପାପ ଭିତରେ ପ୍ରବେଶ କରିଯାଉଛନ୍ତି। ଅର୍ଜୁନ ଏଇ କଥା ପଚାରୁଛନ୍ତି, ପ୍ରଭୁ, ଏଭଳି କାହିଁକି ହୁଏ?
ଭଗବାନ ମନ୍ଦ ମନ୍ଦ ହସି ମନ୍ଦାଧରରେ କହୁଛନ୍ତି, ସଖା, ତୁମେ ସୁନ୍ଦର ପରିପ୍ରଶ୍ନ କରିଛ। ଇଚ୍ଛା ନଥାଇ ପାପକର୍ମରେ ପ୍ରବୃତ୍ତ ହେବାର ମହାନ କାରଣ ଶୁଣିବ ତ? ନିଶ୍ଚିତ କହିବି। ପ୍ରିୟ ସଜ୍ଜନ, ଜୀବ କାହିଁକି ପାପରେ ପ୍ରବୃତ୍ତ ହୋଇଯାଏ? ସେ ଜାଣେ ଏହା ସୁଖ, ଏହା ଦୁଃଖ, ଏହା ପାପ, ଏହା ପୁଣ୍ୟ, ଏହା ଭଲ, ଏହା ମନ୍ଦ, ତଥାପି ଜୀବ ସେଇ ପାପ ସମୁଦ୍ରକୁ ଡେଇଁ ପଡ଼ୁଛି। କ'ଣ କାରଣ ଶୁଣିବା। ଜୀବ ପାପ କରେ କାହିଁକି? ପରବର୍ତ୍ତୀ ସମୟରେ ତୃତୀୟ ଅଧ୍ୟାୟ ଜ୍ଞାନ ଯୋଗ ଗୀତା ଜ୍ଞାନରେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।